Hello my dear learners, welcome to my channel Odisha Explorist. ଦେଖନ୍ତୁ, ଓଡ଼ିଶା ପୋଲିସ କମ୍ୟୁନିକେସନ୍ କନେଷ୍ଟବଲର 2021 ଫୁଲ୍ ସିଲାବସ୍ କ'ଣ ରହିବ? ୟେସ୍, ଆପଣ ଜାଣି ରଖନ୍ତୁ, କାହିଁକିନା ସିଲାବସ୍ରେ ଆପଣଙ୍କୁ ଯେଉଁ ୱାର୍ଡ଼ସ୍ ଦେଇଛି, ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼। ଯଦି ଆପଣ ଆକୁ ହାଲକାରେ ନେଇଗଲେ, ତାହେଲେ ଆପଣମାନେ ଜାଣି ରଖନ୍ତୁ ବହୁତ ହି ଆପଣ ହଇରାଣ ହେବେ। କାହିଁକିନା ଏଠି ଆପଣଙ୍କ ପାଇଁ ବହୁତ ହି ଗୁଡ଼ାଏ ଜିନିଷ, ଯେମିତି ଆଗରୁ ଖାଲି କମ୍ପ୍ୟୁଟର ଥିଲା, ବର୍ତ୍ତମାନ ଟାଇମ୍ରେ କମ୍ପ୍ୟୁଟର ସାଇନ୍ସ ଆସିଛି। କମ୍ପ୍ୟୁଟର ସାଇନ୍ସ ହେଲା ବେଳକୁ ୟାର ଟପିକ୍ ଆସୁଛି, କାହିଁକିନା ଇଏ +2 ଲେବୁଲ୍ରେ ଆସୁଛି। ଫିଜିକାଲ ସାଇନ୍ସରେ କ'ଣ ରହିବ କୋଶ୍ଚିନ୍, ନ୍ୟୁମେରିକ୍ସ ଆସିବ କି ନାହିଁ ଫିଜିକାଲ ସାଇନ୍ସରେ? ଓକେ, ଆଣ୍ଡ ଏଠି ଆମେ ଯଦି ଦେଖିବା କ'ଣ ମେନ୍ ହେଉଛି, ଆପଣଙ୍କୁ ଟିକେ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଆରିଥମେଟିକ୍ ସବୁ ପାର୍ଟ ସବୁ ଦେଇଛି ହେଲା, କିନ୍ତୁ ମେନ୍ ହେଉଛି ଆପଣଙ୍କର କ'ଣ 75 ମାର୍କକୁ ଆମେ ଟାର୍ଗେଟ୍ କରିବା, ଯେଉଁଥିରେ କମ୍ପ୍ୟୁଟରକୁ ଫିଜିକାଲ ସାଇନ୍ସ ଆସିବ। ଏଇ ଦୁଇଟା ଆପଣଙ୍କ ପାଇଁ ପୁରା ଭଲସେ କଭର ଅପ୍ କରିବି। ଦେଖନ୍ତୁ, ମୁଁ କ୍ଲାସ୍ ଷ୍ଟାର୍ଟ କରିଦେଇଥାନ୍ତି। କ୍ଲାସ୍ ଷ୍ଟାର୍ଟ ନ କରିବାର ରିଜନ୍ ହେଉଛି କ'ଣ, ଆକ୍ଚୁଆଲି ମୁଁ କନଫର୍ମ କରାଉଥିଲି କି କୋଶ୍ଚିନ୍ସ କ'ଣ ଆସିବ କ'ଣ ନାହିଁ, ଅଫିସିଆଲ୍ସଙ୍କ ସହିତ କଥା ହେଇକି, ଯେଉଁଥିରେ କି ଆମେ ପ୍ରାୟ ଗୁଡ଼ାଏ ଜିନିଷକୁ ଡିସ୍କଭର କରିଛୁ ଆଣ୍ଡ ଏଠି ଆମେ କଭର ଅପ୍ ବି କରିଛୁ। ତା ପୂର୍ବରୁ ଜାଣି ରଖନ୍ତୁ, ଡେଲି ଆପଣଙ୍କ ପାଇଁ ଏଇସବୁ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯିବ ଅନଏକାଡେମୀରେ। ଡେଲି ଦିନ 3ଟାରେ, ସନ୍ଧ୍ୟା 7ଟାରେ, ରାତି 9ଟାରେ କ୍ଲାସେସ୍ ହେଉଛି। ସାଇନ୍ସର କ୍ଲାସ୍ 3ଟାରେ, ସନ୍ଧ୍ୟା 7ଟାରେ କରେଣ୍ଟ ଆଫେୟାର ସହିତ ଜେନେରାଲ ଆୱାରନେସ୍, 9ଟାରେ କେବଳ ଇଂଲିଶ ଗ୍ରାମାରର କ୍ଲାସ୍ ହେଉଛି। 10ଟାରେ କାଲିଠୁ ଆପଣଙ୍କର ଲଜିକାଲ ରିଜନିଂ ଆସିବ, ଯେଉଁଟା ଆପଣଙ୍କର ପାର୍ଟ ବି ଗୋଟେ ଅଛି। ଦେନ୍ ମ୍ୟାଥ୍ ଆପ୍ଟିଚ୍ୟୁଡ଼ କ୍ଲାସ୍ ସକାଳ 8, 9, 10 ଏଇଭଳିଆ ଭାବରେ ଟାଇମିଂରେ ଆପଣଙ୍କ ପାଇଁ ୟୁଟ୍ୟୁବରେ ଆସିଯିବ, ତ ସବସ୍କ୍ରାଇବ୍ କରି ରଖନ୍ତୁ। OSSC, secretariat ASO, NCERT, ARI ଅମିନ ପାଇଁ ବ୍ୟାଚ୍ କୋର୍ସ ଚାଲିଛି ଆଣ୍ଡ ଏବେ ଅଫର୍ ଚାଲିଛି। ୱାନ୍ ଇୟର ସବସ୍କ୍ରିପସନ୍ ନେଲେ 3 ମାସ, 24 ମନ୍ଥର ଯଦି ସବସ୍କ୍ରିପସନ୍ ନେଉଛନ୍ତି 4 ମାସ ଫ୍ରି ମିଳିବ। ଆଣ୍ଡ ଏଇ ସବସ୍କ୍ରିପସନ୍ ଗୁଡ଼ା ଯେତେବେଳେ ବି ଆପଣ ନେବେ, କୋଡ଼୍ ୟୁଜ୍ କରିବେ ନିହାତି ଭାବରେ ଆମର ଅମିୟ 10 କୋଡ଼୍। ଓକେ, ମେନ୍ ଏଠି ଆପଣଙ୍କୁ ଆଜି ଟପିକ୍ ପାଖକୁ ଯିବେ। ରିଟିନ୍ ଏକ୍ଜାମିନେସନ୍ ଦେଇଛି ଆପଣଙ୍କର କି ଦୁଇଟା ପେପର ଆସିବ। ଗୋଟେ ହେଉଛି 25 ମାର୍କ, ଯେଉଁ comparison of question Odia language, English language, arithmetic language and aptitude test and logical reasoning ଆସିବ ହେଲା। ତ ଦେଖନ୍ତୁ, ଏଗୁଡ଼ା ନର୍ମାଲି ରହୁଛି। ଲଜିକାଲ ରିଜନିଂର କ୍ଲାସ୍ ମୁଁ କରିଦେବି କ୍ଲାସ୍ରେ, ମାନେ ଆକ୍ଚୁଆଲି ଏଇଟା ୟୁଟ୍ୟୁବରେ ଲଜିକାଲ ରିଜନିଂର କ୍ଲାସ୍ ହେବ ଫ୍ରି ଅଫ୍ କଷ୍ଟ। ଦେନ୍ ଆପଣଙ୍କର ପାର୍ଟ ବି ଆପଣଙ୍କର ଯେଉଁ ରହୁଛି physics and computer science, okay, physics and computer science ଯେଉଁ +2 ଲେବୁଲର ରହୁଛି, ଯେଉଁଟା 75 ମାର୍କର ରହୁଛି। ଏଇଠି ଆପଣଙ୍କର ଟିକେ ଚେଞ୍ଜେସ୍ ଅଛି ଆଣ୍ଡ ଆକୁ ଆପଣ ଭଲସେ ଦେଖିବା ଦରକାର, କାହିଁକି ନା ଏଠି କମ୍ପ୍ୟୁଟର ସାଇନ୍ସ ଦେଇଛି ଆଣ୍ଡ ଏଠି ଆପଣଙ୍କର ଯଦି ଦେଖିବା ଫିଜିକ୍ସ ଆଣ୍ଡ ଏ ସବୁଗୁଡ଼ିକ +2 ଷ୍ଟାଣ୍ଡାର୍ଡ଼ର, ମାନେ ଏଠି ନର୍ମାଲ ସେ କହିନି। 75 ମାର୍କ ଏଇଥିରୁ ଆସିବ। ଯଦି 50 ମାର୍କ ଆପଣଙ୍କର କେବଳ ଆସୁଛି କମ୍ପ୍ୟୁଟରରୁ ଆଣ୍ଡ 25 ମାର୍କ ଆପଣଙ୍କର ଫିଜିକାଲ ସାଇନ୍ସରୁ ଆସିବ ହେଲା। ତ ତେଣୁକରି ଆପଣଙ୍କୁ ସେଇଭଳି ଭାବରେ ପ୍ରିପେୟାର ହେବାର ଅଛି ଆଣ୍ଡ ନିଜକୁ ଗୋଟେ ବେଷ୍ଟ ଦେବାର ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣ ଜାଣି ରଖନ୍ତୁ, କମ୍ପ୍ୟୁଟରରେ ଆଣ୍ଡ ଏଠି ଫିଜିକ୍ସରେ ଆପଣଙ୍କର ପୁରା ଜବରଦସ୍ତ ନ୍ୟୁମେରିକ୍ସ ଆସିବ। ଥିଓରିଟିକାଲ କୋଶ୍ଚିନ୍ ଛାଡ଼ି ରଖନ୍ତୁ, ନ୍ୟୁମେରିକ୍ସ ହିଁ ପାଇବେ। ଏଠି କମ୍ପ୍ୟୁଟର ସାଇନ୍ସର କେତେଟା ଟପିକ୍ ଆପଣଙ୍କ ପାଇଁ ନେଇଛି, ଏ ଟପିକ୍ ଗୁଡ଼ା ଦେଖନ୍ତୁ, ଯେଉଁ ଟପିକ୍ରେ ଅଛି artificial intelligence, communication and security। Communication ତ ଦେଖନ୍ତୁ ୟାର ଗୋଟେ ପାର୍ଟ। ଏସବୁ କ୍ଲାସ୍ ସକାଳ 9ଟାରେ ଥିଓରି କ୍ଲାସ୍ ହେବ। ମାନେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଇଦେଲି କ'ଣ ଟପିକ୍ ଦେଇଦେଲି, ୟା ପରେ ଏଇ ଟପିକ୍ ୱାଇଜ୍ ଆମେ କ୍ଲାସ୍ କରିବା, ଯେଉଁଟାକି ଆପଣଙ୍କୁ ଗୋଟେ ପରେ ଗୋଟେ କ୍ଲାସେସ୍ ହେବ। ଯେଉଁଟାକି ଆପଣ କମ୍ପ୍ୟୁଟରର ଥିଓରି କ୍ଲାସ୍ ଯେଉଁଟା ଦେଖିଲେ ଦିନ ରାତି 10:30। ଦେଖନ୍ତୁ, ସକାଳ 9ଟାରେ ଥିଓରି କ୍ଲାସ୍ ହେବ, କାଲିଠାରୁ ଷ୍ଟାର୍ଟ ହେବ ଆଣ୍ଡ ଆମର ତାର ଫଲୋ ଅପ୍ MCQ 10:30ରେ ହେବ ହେଲା। Computer architecture, computer graphics, theory of computation, programming language ରହିଲା, ଡାଟାବେସ୍ ଆସୁଛି, ସାଇଣ୍ଟିଫିକ୍ କମ୍ପ୍ୟୁଟିଂ ରହିଲା। ଏଗୁଡ଼ିକ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ସିଲାବସ୍। ଦେଖନ୍ତୁ, ଆକୁ ଟୋଟାଲ ବି ହାଲକାରେ ନେବେନି, ମୋର ଗୋଟେ ରିକ୍ୱେଷ୍ଟ, କାହିଁକି ନା +2 ଲେବୁଲ୍ ଦେଇଛି, ମାନେ ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍ ଆପଣ ଯଦି ଯେଉଁମାନେ ଦେଇଥିବେ ଜାଣିଥିବେ, ସେଇଠି ଏଇ ଗୋଟେ ହିଁ ଭୁଲ ହେଇଥିଲା କି ପିଲାମାନେ ଏକ୍ଜାମ୍କୁ ହାଲକାରେ ନେଇଗଲେ ଆଣ୍ଡ ନିହାତି ଭାବରେ ଯେଉଁଥିରେ ବହୁତ ପିଲା ଅସୁବିଧାରେ ପଡ଼ିଲା, କାହିଁକିନା ଏକ୍ଜାମ୍କୁ ଗଲାବେଳେ ଆପଣ କୋଶ୍ଚିନ୍ ଦେଖିକି +2 ଷ୍ଟାଣ୍ଡାର୍ଡ଼ ସେ ଲେଖିଛି। ଓକେ, ତ +2 ଷ୍ଟାଣ୍ଡାର୍ଡ଼ ସାଇନ୍ସ ପିଲା ଯେଉଁମାନେ ଆପଣମାନେ ଜାଣିଥିବେ କି ଷ୍ଟାଣ୍ଡାର୍ଡ଼ କେଉଁ ଭଳିଆ ଆଣ୍ଡ କୋଶ୍ଚିନ୍ର ଲେବୁଲ୍ କେଉଁ ଭଳି ଭାବରେ ରହିବ। ତେଣୁକରି ନିହାତି ଭାବରେ ଆପଣ ଭଲସେ ଏବେ ପ୍ରିପାରେସନ୍ ହୁଅନ୍ତୁ ଆଣ୍ଡ ମୁଁ ଆପଣଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା କେତେବେଳେ ଦେଖନ୍ତୁ ଆକ୍ସିଡେଣ୍ଟ ମାନେ ସିଡ୍ୟୁଲ୍ ଅନୁସାରେ କ୍ଲାସ୍ ହେବ ହେଲା, ସିଡ୍ୟୁଲ୍ ଅନୁସାରେ କ୍ଲାସ୍ ହେବ, ତା ସହିତ କିଛି ଏକ୍ସଟ୍ରା କ୍ଲାସେସ୍ ହେବ, ଯେଉଁଟାକି ମୁଁ ଯେତେବେଳେ ଫ୍ରି ପାଇବି ଆପଣଙ୍କ ସହିତ ସେୟାର କରିଦେବି। ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଗାଇଡ଼ ଗ୍ରୁପ୍ କରିବି, ଫ୍ରି ଗାଇଡ଼ ଗ୍ରୁପ୍, ଯେଉଁମାନେ ଡେଲି କ୍ଲାସ୍ କରିବେ ତାଙ୍କମାନଙ୍କ ପାଇଁ ହେଲା। ବାସ୍, ଆଜିର ସେକ୍ସନ୍ ଏତିକି। ଆଣ୍ଡ ଯେଉଁମାନେ ଅନଏକାଡେମୀରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆରାମସେ ଆପଣମାନେ ଜଏନ୍ ହେଇପାରିବେ। ଡେଲି ଆପଣଙ୍କ ପାଇଁ କ୍ଲାସେସ୍ ହେଉଛି, free classes, special classes, plus classes। Plus classes ୟା ପାଇଁ ବି ଷ୍ଟାର୍ଟ ହେଇଯିବ ଆଣ୍ଡ ଆଗକୁ ପ୍ରାଇସ୍ ବଢ଼ିବାର ଅଛି। ପ୍ରାଇସ୍ ବଢ଼ିବା ପୂର୍ବରୁ କୋଡ଼୍ ୟୁଜ୍ କରିକି ଅମିୟ 10 ନିହାତି ଭାବରେ ଜଏନ୍ କରନ୍ତୁ। ଆଣ୍ଡ ଜଏନ୍ କଲାବେଳେ ମୋ ମୋବାଇଲ ନମ୍ବର 909001933 message କର। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। ହୋପଫୁଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।